ଗରିବର କୁହୁକ ବ୍ୟାଗ। ଗୋଟେ ଗାଁରେ ରବି ନାମକ ଗୋଟେ 9 ବର୍ଷର ପିଲା ରହୁଥିଲା। ରବିର ବାପା ବହୁତ ବର୍ଷ ଧରି ବେମାର ଥିଲେ। ସେ ତାଙ୍କ ଶେଯରୁ ଉଠି ବି ପାରୁନଥିଲେ। ରବି ନିଜ ବାପାଙ୍କ ଏପରି ଅବସ୍ଥା ଦେଖି ସବୁବେଳେ ଦୁଃଖୀ ରହୁଥିଲା।
ହେ ପ୍ରଭୁ, ମୋ ବାପାଙ୍କୁ ଠିକ୍ କରିଦିଅ।
ରବିର ବାପା ବେମାର ହେବା ସତ୍ତ୍ୱେ ମଧ୍ୟ ରବିର ସବୁ ଆବଶ୍ୟକତାକୁ ଶୁଣୁଥିଲେ ଆଉ ତାକୁ ପୂରା କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସଞ୍ଚୟ କରିଥିବା କିଛି ପଇସାରେ ରବିର ଦେଖାଶୁଣା କରୁଥିଲେ। ପାଖ ପଡ଼ୋଶୀଙ୍କଠୁ ସାହାଯ୍ୟ ମାଗି ତାଙ୍କର ଘର ଚାଲୁଥିଲା। ଗୋଟେ ଦିନ ରବି କାନ୍ଦି କାନ୍ଦି ତା ବାପାଙ୍କ ପାଖକୁ ଆସିଲା।
କଣ ହେଲା ପୁଅ, ତୁ କାନ୍ଦୁଛୁ କାହିଁକି? ମୋ ବ୍ୟାଗ ଫାଟି ଯାଇଛି, ସମସ୍ତେ ମୋର ମଜାକ ଉଡ଼ଉଛନ୍ତି। ଦୟାକରି ମତେ ନୂଆ ବ୍ୟାଗ ଆଣିଦିଅ। ପୁଅ, ଏବେ ମୋ ପାଖରେ ଏତେ ପଇସା ନାହିଁ ଯାହାଦ୍ୱାରା ମୁଁ ତତେ ନୂଆ ବ୍ୟାଗ ଦେଇପାରିବି। ତୁ କାନ୍ଦେନି, ମୁଁ ପରେ ତତେ ନୂଆ ବ୍ୟାଗ ଦେଇଦେବି।
ଏହା ଶୁଣି ରବି ଆହୁରି ଦୁଃଖୀ ହେଇଗଲା ଆଉ ଜୋର ଜୋର ସେ କାନ୍ଦିବାକୁ ଲାଗିଲା। ରବିକୁ କାନ୍ଦୁଥିବାର ଦେଖି ତା ବାପା ତାକୁ କହିଲେ,
ପୁଅ, ତତେ ବ୍ୟାଗ ଦରକାର ନା? ହଁ। ଠିକ୍ ଅଛି, ମୁଁ ତତେ ବ୍ୟାଗ ଦଉଛି। ଘର ପଛପଟେ ଯୋଉ ରୁମ୍ ଅଛି, ସେଠାରେ ବେକାର ଜିନିଷ ସବୁ ଅଛି। ସେ ରୁମ୍ ଖୋଲିବୁ, ସେଥିରେ ଗୋଟେ ଅଖା ଅଛି। ସେ ଅଖା ଭିତରେ ଗୋଟେ ବ୍ୟାଗ ଅଛି, ତାକୁ ତୁ ବ୍ୟବହାର କରିନେ। ଠିକ୍ ଅଛି, ମୁଁ ଏବେ ଯାଉଛି।
ରବି ତୁରନ୍ତ ସେ କୋଠରୀକୁ ଗଲା ଆଉ ସେ ଅଖା ଭିତରୁ ସେ ବ୍ୟାଗକୁ ବାହାର କଲା।
ଆରେ, ଏ ତ ବହୁତ ସୁନ୍ଦର ବ୍ୟାଗ। ଏବେ ଆଉ ମତେ କେହି ଚିଡ଼େଇ ପାରିବେନି।
ରବି ସେ ବ୍ୟାଗକୁ ପାଇକି ବହୁତ ଖୁସି ହେଇଗଲା ଆଉ ତା ପରଦିନ ସକାଳେ ସେଇ ବ୍ୟାଗକୁ ନେଇକି ସ୍କୁଲ ଗଲା। ସେ ସ୍କୁଲରେ ସମସ୍ତଙ୍କୁ ନିଜ ବ୍ୟାଗ ଦେଖାଉଥିଲା। ସେ ଯେତେବେଳେ ତା ବ୍ୟାଗ ଦେଖାଉଥିଲା, ସେତିକିବେଳେ ଗୋଟେ ପିଲା ତାକୁ କହିଲା,
ଆରେ ରବି, ଏ ବ୍ୟାଗ ନେଇ କ'ଣ କରିବୁ? ଆଗେ ସବୁ ବହି ଖାତା ତ କିଣିନେ। ଅଧା ବହି ଖାତା ନେଇ ସ୍କୁଲ ଆସିଛି ଆଉ ଆମକୁ ନୂଆ ବ୍ୟାଗ ଦେଖାଉଛି।
ରବି ଏ ସବୁ କଥା ଶୁଣି ବହୁତ ଦୁଃଖୀ ହେଇଗଲା ଆଉ ସେଠାରୁ ଚାଲିଗଲା। ସ୍କୁଲ ଛୁଟି ହେବା ପରେ ସେ ଘରକୁ ନ ଯାଇ ଗୋଟେ ଗଛ ତଳେ ଆସି ଏକୁଟିଆ ବସିପଡ଼ିଲା।
ସମସ୍ତେ ସତ ହିଁ କହୁଥିଲେ, ମୋ ପାଖରେ ତ ପୁରା ବହି ଖାତା ବି ନାହିଁ। ବାସ୍, ବ୍ୟାଗ ନେଇ କ'ଣ କରିବି? ବାପାଙ୍କୁ କହିଲେ ସେ ପୁଣି ସେୟା କହିବେ କି ତାଙ୍କ ପାଖରେ ଏତେ ପଇସା ନାହିଁ।
ଏତିକି କହିବା ପରେ ରବି ନିଜ ବ୍ୟାଗ ଖୋଲି ନିଜ ଖାତା ଆଉ ବହିକୁ ଦେଖିବାକୁ ଲାଗିଲା। ଠିକ୍ ସେତିକି ବେଳେ ସେ ଦେଖିବାକୁ ପାଇଲା ଯେ ତା ବ୍ୟାଗରେ ପୂର୍ବ ଅପେକ୍ଷା ଅଧିକ ବହି ଆଉ ଖାତା ଆସିଯାଇଛି। ତାପରେ ଗୋଟି ଗୋଟି କରି ସବୁ ଖାତା ବହି ବାହାର କଲା।
ବାଃ, ମୋ ପାଖରେ ସବୁ ବହି ଖାତା ଆସିଗଲା। ନିଶ୍ଚୟ ଏସବୁ ବାପାଙ୍କ କମାଲ। ସେ ମତେ ଦୁଃଖୀ ଦେଖିପାରିବେନି।
ରବି ଏବେ ଘରକୁ ଆସିଲା ଆଉ ବ୍ୟାଗକୁ ଗୋଟେ କଡ଼ରେ ରଖିଦେଲା। ସନ୍ଧ୍ୟା ହେଇଗଲା। ସେ ନିଜ ସ୍କୁଲର ସବୁ ପାଠ କରିବାକୁ ବସିଲା। ଠିକ୍ ସେତିକି ବେଳେ ତାକୁ ଜୋରସେ ଭୋକ ଲାଗିଲା।
ଜୋରରେ ଭୋକ ଲାଗିଲାଣି। ଯଦି କିଛି ଖାଇବାକୁ ମିଳନ୍ତା ତାହେଲେ ଭଲ ହୁଅନ୍ତା, କିନ୍ତୁ ଘରେ ତ କିଛି ନାହିଁ।
ଏହା ଭାବି ରବି ନିଜ ବ୍ୟାଗରୁ ଅଲଗା ଗୋଟେ ବହି ବାହାର କଲା ଆଉ ସେ ଦେଖିଲା ଯେ ସେ ବ୍ୟାଗରେ କିଛି କଦଳୀ ରଖାହେଇଛି। ସେ କଦଳୀକୁ ବାହାର କରି ଖାଇବାକୁ ଲାଗିଲା। ତାପରେ ସେ ନିଜ ବାପାଙ୍କ ଆଡ଼କୁ ଦେଖିଲା। ତା ବାପା ଗଭୀର ନିଦ୍ରାରେ ଶୋଇଥିଲେ।
ବାପା ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ମୁଁ ଯାହା ମାଗୁଛି ସେ ସେ ବ୍ୟାଗରେ ମଗେଇ ଦଉଛନ୍ତି।
ଏହା ଚିନ୍ତା କରି ରବି ସବୁବେଳେ ନିଜ ବ୍ୟାଗରୁ ଯାହା କିଛି ମାଗେ, ତାକୁ ସବୁକିଛି ମିଳିଯାଏ। ଧୀରେ ଧୀରେ ରବି ବଡ଼ ହେବାକୁ ଲାଗିଲା ଆଉ ଏବେ ତା ସ୍କୁଲର ପାଠପଢ଼ା ଶେଷ ହେଇଯାଇଥିଲା। ଏବେ ତାର କଲେଜ ଯିବାର ବୟସ ଆସିଯାଇଥିଲା ଆଉ ସେ ଭାବିବାକୁ ଲାଗିଲା,
ଏତେ ବର୍ଷ ହେଲାଣି ଏ ବ୍ୟାଗ ବ୍ୟବହାର କରୁଛି, ଏମିତି ତ ଏ ଛୁଆଙ୍କ ବ୍ୟାଗ ନେଇ ମୁଁ କଲେଜ ଯାଇପାରିବିନି। ଆଜି ବାପାଙ୍କୁ ନୂଆ ବ୍ୟାଗ କଥା କହିବି।
ଏତେ ବର୍ଷ ବିତି ଯାଇଥିଲା। ତା ଭିତରେ ରବିର ବାପା ଆହୁରି ରୁଗ୍ଣ ଆଉ ବୃଦ୍ଧ ହେଇଯାଇଥିଲେ।
ବାପା, ମତେ ନୂଆ ବ୍ୟାଗ ଦରକାର କଲେଜ ଯିବା ପାଇଁ। ମୁଁ ସେ ଛୁଆଙ୍କ ବ୍ୟାଗ ନେଇ କଲେଜ ଯିବିନି। ପୁଅ, ତୁ ତ ଜାଣୁ ଘରର ଅବସ୍ଥା। ମୋ ପାଖରେ ଏତେ ପଇସା ନାହିଁ ନୂଆ ବ୍ୟାଗ ଆଣିବାକୁ।
ଏହା ଶୁଣି ରବି ବହୁତ ରାଗିଗଲା ଆଉ ରାଗିଯାଇ ସେ ବ୍ୟାଗକୁ ତଳେ ଫୋପାଡ଼ିଦେଲା। ସେ ବ୍ୟାଗଟି ଯେତେବେଳେ ତଳେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ନିଜ ରୂପ ବଦଳେଇ ଗୋଟେ କଲେଜ ବ୍ୟାଗରେ ପରିଣତ ହେଇଗଲା। ତାପରେ ସେ ବ୍ୟାଗ ତାକୁ କହିଲା,
ତମେ ଜାଣ, ଛୁଆ ବେଳୁ ଏ ପର୍ଯ୍ୟନ୍ତ ମୁଁ ତୁମ ସାଥୀ। ତମର ଯାହା ବି ଆବଶ୍ୟକତା ପଡ଼େ, ମୁଁ ତାକୁ ପୂରା କରିଦିଏ। ଆଉ ଆଜି ତମେ ମତେ ହିଁ ଏମିତି ଫିଙ୍ଗିଦେଲ।
ଏହା ଶୁଣି ରବି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ କହିଲା,
କ'ଣ ସତରେ ତମେ କୁହୁକ ବ୍ୟାଗ? କିନ୍ତୁ ତମେ ମତେ ସାହାଯ୍ୟ କାହିଁକି କଲ?
ତମ ବାପାଙ୍କ ଭଲ କର୍ମ ପାଇଁ ମୁଁ ତୁମର ସାହାଯ୍ୟ କରୁଛି।
ରବି ସାଙ୍ଗେ ସାଙ୍ଗେ ସେ ବ୍ୟାଗକୁ ନିଜେ ଉଠେଇ ନେଲା ଆଉ ତାକୁ କ୍ଷମା ମାଗିଲା। ରବି ତାକୁ ନିଜ ପାଖରେ ରଖିଲା ଆଉ ତାକୁ ହିଁ ନେଇ କଲେଜ ଗଲା। କଲେଜ ଯିବା ପରେ ସେ ବ୍ୟାଗରୁ ବହୁ ଜିନିଷ ମଗେଇଲା। ସେ ସେଇ ବ୍ୟାଗର ସାହାଯ୍ୟରେ ନୂଆ ବାଇକ୍ ଆଉ ନୂଆ ନୂଆ ପୋଷାକ ବି ମଗେଇଲା। ତାପରେ ରବି ସେ କୁହୁକ ବ୍ୟାଗର ଦୁରୁପଯୋଗ କରିବା ଆରମ୍ଭ କରିଦେଲା। ଛୁଆବେଳେ ଯେତେବେଳେ ସେ ଜାଣିନଥିଲା ଯେ ତାହା କୁହୁକ ବ୍ୟାଗ ବୋଲି, ସେ ତାର ଠିକ୍ ଉପଯୋଗ କରୁଥିଲା। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲା ଯେ ତାହା କୁହୁକ ବ୍ୟାଗ ବୋଲି, ସେ ସେତେବେଳେ ତାର ଦୁରୁପଯୋଗ କରିବା ଆରମ୍ଭ କରିଦେଲା। ବହୁତ ବର୍ଷ ବିତିଗଲା। ରବି କଲେଜ ପାଠପଢ଼ା ସାରି କାମ କରିବାକୁ ବାହାରିଗଲା। ଧୀରେ ଧୀରେ ସେ କୁହୁକ ବ୍ୟାଗର ଶକ୍ତିର ଦୁରୁପଯୋଗ କାରଣରୁ ତାର ସବୁ ଶକ୍ତି ଉଭାନ ହେଇଗଲା।
ଏହାର କୁହୁକ ତ କାମ କରୁନି। ଲାଗୁଛି ବାପା ଏହାର କୁହୁକ ସରେଇ ଦେଇଛନ୍ତି। ମୁଁ ଏବେ ଯାଇ ତାଙ୍କ ସହ କଥା ହଉଛି।
ସେ ସେ କୁହୁକ ବ୍ୟାଗକୁ ନେଇ ବାପାଙ୍କ ସାମ୍ନାକୁ ଗଲା ଆଉ ତାଙ୍କ ଆଗରେ ସେ ବ୍ୟାଗଟିକୁ ଫୋପାଡ଼ିଦେଲା।
ବାପା, ଇଏ ବହୁତ ଖରାପ ବ୍ୟାଗ। କିଛି ଜିନିଷ ମାଗିଲା ପରେ ଇଏ ଆଉ କାମ କରୁନି। କ'ଣ ମାଗିଥିଲୁ ତୁ? ମୁଁ ବାସ୍ ଖାଲି ବାଇକ୍, ପୋଷାକ ଓ କିଛି ଖାଇବା, ଅଳ୍ପ ପଇସା, ସାଙ୍ଗଙ୍କ ସହିତ ବୁଲିବାକୁ ମାଗିଥିଲି। ଏହା ତୋର ଭୁଲ। ତୁ ଜାଣୁ, ବହୁ ପୁଣ୍ୟ ପରେ ଏ ବ୍ୟାଗ କାହାକୁ ମିଳେ। ବହୁତ ପୁରୁଣା କଥା। ଯେତେବେଳେ ମୁଁ ବ୍ୟାଗ ବ୍ୟବସାୟ କରୁଥିଲି, ସେତେବେଳେ ମୁଁ ଟ୍ରେନରେ ଯାଉଥିଲି। ସେବେ ଆଉ ଜଣେ ବ୍ୟାଗ ବେପାରୀ ଆସୁଥିଲା। ସେ ସମୟରେ କିଛି ଲୁଟେରା ତା ପଛରେ ପଡ଼ି ତାକୁ ମାରିବାକୁ ଆସୁଥିଲେ। ମୁଁ ତାକୁ ବଞ୍ଚେଇବାକୁ ଆଗକୁ ବଢ଼ିଗଲି ଆଉ ତା ସହିତ ମୋର ମାରପିଟ ବି ହେଲା। ପୁଣି କ'ଣ ହେଲା? ସେ ବେପାରୀର ବ୍ୟାଗ ବଞ୍ଚେଇବା ପାଇଁ ତାକୁ ମୁଁ ନିଜ ହାତରେ ଧରି ସେମାନଙ୍କ ସହ ଝଗଡ଼ା କରୁଥିଲି। ଜଣା ନାହିଁ କେତେବେଳେ ମୋ ପାଦ ଖସିଗଲା ଆଉ ମୁଁ ସେ ଅଖା ସହ ଟ୍ରେନରୁ ତଳକୁ ଗଳି ପଡ଼ିଲି। ସେ ସମୟରେ କୁହୁକ ବ୍ୟାଗ ମୋ ଜୀବନ ବଞ୍ଚେଇଲା। ମୋତେ ଲାଗୁଥିଲା ସେ ଅଖାରେ ନିଶ୍ଚୟ କିଛି କୁହୁକ ଶକ୍ତି ଅଛି, ଯିଏ ମୋ ସାହାଯ୍ୟ କରୁଛି। କିନ୍ତୁ ବାପା, ଏହାର କୁହୁକ ଶକ୍ତି କୁଆଡ଼େ ପଳେଇଲା? ଆଜି ପର୍ଯ୍ୟନ୍ତ ଏ ମୋର ବହୁତ ସାହାଯ୍ୟ କରିଛି। ମୁଁ ଚାହିଁଥିଲେ ଏହା ସାହାଯ୍ୟରେ ସବୁ ପାଇପାରିଥାନ୍ତି, ମୋ ବୁଡ଼ି ଯାଇଥିବା ବେପାର ପାଇପାରିଥାନ୍ତି। କିନ୍ତୁ ମୁଁ ଲୋଭ କଲିନି। ଯେତିକି ଆବଶ୍ୟକ ସେତିକି ହିଁ ମାଗିଲି। କିନ୍ତୁ ତୁ ଏହାର ଦୁରୁପଯୋଗ କଲୁ, ସେଇଥିପାଇଁ ତାର ସବୁ ଶକ୍ତି ପଳେଇଲା।
ରବି ବହୁତ ପଶ୍ଚାତାପ କଲା।
ମୁଁ କ'ଣ କରିଦେଲି? ମୋ ଭୁଲ ପାଇଁ ମୁଁ ସବୁ ହାରିଗଲି। ବାପା, ମୋତେ କ୍ଷମା କର। ବେଶୀ ଲୋଭ କଲେ କିଛି ମିଳେନି। ଆଜିଠୁ ମୁଁ ବି ନିଜ କାମ ନିଜେ କରିବି ଆଉ ପରିଶ୍ରମ ବି।